ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହୋଇସାରିଥିବା ବେଳେ ଭୋଟରଙ୍କୁ ମନାଇବା ପାଇଁ ଜୋରସୋରରେ ଲାଗିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଏବେ ଦେଖିବା ଚୁମ୍ବକରେ ନିର୍ବାଚନ ଖବର।
ଯାଜପୁର କୋରେଇ ବିଧାୟକ ଆକାଶ ଦାସ ନାୟକଙ୍କୁ ଟିକେଟ୍ ମିଳିବା ନେଇ ଶତାଧିକ ବିଜେଡି କର୍ମୀ ବ୍ୟାସନଗର ବୀରମଣିପୁର ଶିବ ମନ୍ଦିରରେ ସମୂହ ଦୀପଦାନ କରିଛନ୍ତି। ଆକାଶଙ୍କ ସମର୍ଥନରେ ମହିଳାମାନେ ଶୋଭାଯାତ୍ରା କରି ମନ୍ଦିରରେ ପହଞ୍ଚିଥିଲେ। ରାୟଗଡ଼ା ସଦର ବ୍ଲକର ଶତାଧିକ ବିଜେଡି କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ସ୍ଥାନୀୟ କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଓ କୋରାପୁଟ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା ଉପସ୍ଥିତ ଥିଲେ। କଳାହାଣ୍ଡି କୋକସରା ଭୁର୍ଗାଗଡ଼ାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏହି ମିଶ୍ରଣ ପର୍ବରେ ବହୁ ହେଭିୱେଟ୍ ବିଜେଡି ନେତା ଓ କର୍ମୀ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ଏହି ଯୋଗଦାନ କଳାହାଣ୍ଡିରେ ବିଜେପିକୁ ଅଧିକ ଶକ୍ତିଶାଳୀ କରିବ ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ନିର୍ବାଚନ ମଣ୍ଡଳୀରେ କନ୍ଧମାଳ ବିଜେପି ଲୋକସଭା ପ୍ରାର୍ଥୀ ଖାରବେଳ ସ୍ୱାଇଁଙ୍କ ପ୍ରଚାର। ରୁଣ୍ଡି ମହୁଲଠାରେ କର୍ମୀ ସମ୍ମିଳନୀରେ ଯୋଗଦେବା ସହିତ ନିର୍ବାଚନ ପ୍ରଚାର କରିଛନ୍ତି ଖାରବେଳ।